ବୋଉ, ଶୀଘ୍ର ଆସ। ବୋଉ, ଶୀଘ୍ର ଆସେ। ଆରେ, ଆମ ବଡ଼ କିଆରି ଧାନ ରୁଆ ହେବା ପାଇଁ ଏ ରୁଆଳି ମାନେ ପରା ଭିଡ଼ ମୁଣ୍ଡରେ ବସିଛନ୍ତି। ଏ, ତୁ ଖାଇବା ନେଇକି ଆସିଲୁ, ଶୀଘ୍ର ଆସେ। ଆରେ, ନହେଲେ ଗୋଟେ କାମ କରେ, ମୁଁ ଯାଉଛି ବିଲକୁ, ତୁ ବିକି ହାତରେ ସେ ଖାଇବା ପଠେଇଦେବୁ, ହେଲା? ଏ ସରକାର କି ମାଗଣା ଚାଉଳ ଦେଲେ କେଜାଣି, ଗୋଟେ ହେଲେ ବି କାମିକିଆ ମିଳୁନାହାନ୍ତି। ଏ ସେ ବଡ଼ କିଆରିଟା ରୁଆ ହେଇଗଲେ ମୋ ମୁଣ୍ଡରୁ ଗୋଟେ ଚିନ୍ତା ଯାଆନ୍ତା। ସେ ଯା ହଉ। ଆରେ, ମୁଁ କଣ ଇଆଡ଼ୁ ସିଆଡ଼ୁ ଗପୁଛି? ମୋ ବୋଉକୁ ତ ମେନ୍ କଥା ପଚାରିବାକୁ ଭୁଲିଗଲି। ଏରେ, କାଲି ସନ୍ଧ୍ୟାବେଳେ ବିଲରୁ ଆସିଲା ପରେ କଂସାଏ ପଖାଳ ମାରିଦେଇ ଆରାମରେ ଶୋଇପଡ଼ିଲି, ଆଉ ପଚାରିବାକୁ ଭୁଲିଗଲି। ଆଉ ଇଏ ଦିଅର ଭାଉଜ କାଲିଠାରୁ ସହରକୁ ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ଫେରିନାହାନ୍ତି। ହଁ, ହଉ, ତାଙ୍କର ଟିକେ କାମ ସରିନଥିବ କୋଉ, ନହେଲେ ବନ୍ଧୁବାନ୍ଧବ ଘରେ ରହିଯାଇଥିବ। ହଉ, ଦିଅର ଭାଉଜ ଯାଇ ଆସ।
ସତରେ। ଜାତିରେ ସିନା ସୌଭାଗ୍ୟ, ତାଙ୍କ ପୁରା ଅଲଗା।
ସେ କେତେବେଳେ ଆସିବା କଥା? ଯାଏ।
ସତରେ ଭାଉଜ, ତମେ ନା ମୋ ଆଖି ଖୋଲିଦେଲ। ରାଜେଶ ମହାପାତ୍ରର ଶାସନ ବନ୍ଦୀ ଘରେ ରହି ମୁଁ ପୁରା ଅଣନିଶ୍ୱାସୀ ହେଇଗଲି।
Don't worry, don't worry. ଏମିତି ଆମେ ସବୁଦିନ ପିଇବା ଆଉ ଲେଟ୍ ନାଇଟ୍ରେ ଘରକୁ ଆସିବା। ଏମିତି ସବୁଦିନ ଆମେ ବୁଲିକି ମଜାମସ୍ତି କରିବା।
ସତରେ ଭାଉଜ, ଦୀନା ଅଙ୍କଲଙ୍କ ଡାଇନିଂ ଟେବୁଲ ଉପରେ କଷ୍ଟଲି ଆଲକୋହଲ ଦେଖି ମୁଁ ପୁରା ପାଗଳ ହେଇଗଲି।
ସେଥିପାଇଁ ତମେ ଏତେ ପିଇଲ, ଏତେ ପିଇଲ ଯେ ପିଇ ପିଇ ପୁରା ରାତି ପାଇଗଲା। ବିକି, ଘର ପାଖେଇ ଆସିଲା, ନିଜକୁ ଏବେ କଣ୍ଟ୍ରୋଲ କର।
ଆରେ, ତମେ ପରା ମୋ ରିମୋଟ କଣ୍ଟ୍ରୋଲ, ତମେ ମତେ କଣ୍ଟ୍ରୋଲ କରିବ, ହେଲା?
ହେଲା ବାବା, ହେଲା। ଏବେ ପାଟି ନ କରି ଚୁପଚାପ ଘର ଭିତରକୁ ଯାଇ ଶୋଇପଡ଼ିବ।
ଆରେ, ମୁଁ ପାଟି କରୁଛି ନା ତମେ ପାଟି କରୁଛ, ଆଁ?
ରେ, ମୋ ବିକିର ପାଦ କଣ ଇଆଡ଼େ ସିଆଡ଼େ ପଡୁଛି? ତା ଦେହ ଖରାପ ହେଇଗଲାଣି ନା କଣ? ନାଇଁ, ତାକୁ ପଚାରେ। ଏ ବିକି! ଆରେ ଏ ବିକି, ଆରେ କଣ ହେଇଛି? ତୋ ପାଦ କଣ ଏପଟ ସେପଟ ପଡୁଛି, ଠିକରେ ଚାଲି ପାରୁନୁ, କଣ ହେଇଛି? ମତେ ଟିକେ ଖୋଲିକି କହୁନୁ, କଣ ହେଇଛି?
କିଛି ହେଇନି, କିଛି ହେଇନି।
ଏ, ତୁ ମତେ ମିଛ କହନି ବିକି, ତୁ ମତେ ମିଛ କହନି। ଶୁଣ, ତୋ ଆଖି ନାଲି ନାଲି ଦେଖାଯାଉଛି, ତୋ ମୁହଁ ଶୁଖିଗଲାଣି, ତୋ ଦେହ ଗୋଟେ କଳା କାଠ ପଡିଗଲାଣି। କଣ ହେଇଛି ମତେ ଖୋଲିକି କହ, ନହେଲେ ଚାଲେ, ମୁଁ ତୋତେ ଡାକ୍ତରଖାନା ନେଇଯିବି, ଚାଲ।
କହିଲି ପରା, କିଛି ହେଇନି।
ମତେ ମିଛ କହନି ବିକି, ସତ କହ, ତୋର କଣ ହେଇଛି? ତୁ ଏମିତି ଟଳ ଟଳ ହଉଛୁ କଣ ପାଇଁ? ତୋ ଆଖି ନାଲି ଦେଖାଯାଉଛି କଣ ପାଇଁ? ମତେ ରେ ଏ ବିକି, ଆରେ ତୋ ପାଟି କଣ ଏମିତି ଗନ୍ଧଉଛି? ଆରେ, କଣ ପିଇଛୁ କିରେ? ଆରେ, କଣ ପିଇଛୁ ତୁ? ତୋ ପାଟି କଣ ଏମିତି ଗନ୍ଧଉଛି? କଣ ହେଇଛି କହିଲୁ, କଣ ପିଇଛୁ?
କିଛି ହେଇନି।
ଆରେ କହୁନୁ, କଣ ଗୁଡାକ ପିଇ ଦେଇଛୁ? ତୋ ପାଟି ଗନ୍ଧଉଛି, କଣ ପିଇଛୁ?
ଭାଇ।
ହଁ, କଣ?
ମୁଁ ମଦ ପିଇଛି।
ରେ ହେ ଚଣ୍ଡାଳ, ଆରେ ସେ ବିଷ ଗୁଡାକ କାହିଁକି ତୁ ପିଉଥିଲୁ? ଆରେ କଣ ହେଇଛି? ତୁ ସେ ବିଷ ଗୁଡା କାହିଁକି ପିଉଛୁ? ଏ ସୋନି, ତମେ ତ ତାକୁ ସାଙ୍ଗରେ ନେଇକି ଯାଇଥିଲ, ସେ ବିକିକି ମୋର ସେ ବିଷ ଗୁଡାକ କିଏ ପିଆଇଛି ଆଗେ ସେ କଥା କହ।
ଆବେ ଚୁପ୍! ବେଶୀ ପାଟି ନ କରି ବଳଦ ଭଳିଆ ଖଟିବୁ ଯା।
ଏ ସୋନି, ମତେ ରଗାନି କହିଦଉଛି, ମୋ ଭାଇଟାର କଣ ହେଇଗଲା ନା, ଏ ବିଶିର ଛାତିଟା ଫାଟି ପଡିବ। ସତ କଥା କହ, ମୋ ଭାଇ ବିକିକି ସେ ବିଷ ଗୁଡାକ କିଏ ପିଇବ?
ଆବେ ଚୁପ୍ ରହ। ବେଶୀ ପାଟି ନ କରି ଚୁପଚାପ ଘର ଭିତରକୁ ଯା। ବିକି କିଏ ଯା।
ଏ ଇଆଡ଼େ ସିଆଡ଼େ କୁଆଡ଼େ ପଳଉଛୁ? ସତ କଥାଟା କହିଦେଇକି ଯା। କିଏ ମୋ ବିକିକି ବିଷ ଗୁଡାକ ଦେଇଛି ସେଇଟା କହିଦେଇକି ଯା।
ସତ କଥା ଶୁଣିବୁ?
ହଁ, ଶୁଣିବି।
ସତ କଥାଟା ହେଲା, ମୁଁ ବିକିକି ମଦ ଦେଇଛି।
ରେ, ୟା ପାଦ ବି କଣ ଇଆଡ଼େ ସିଆଡ଼େ ପଡୁଛି, ତାମାନେ ଇଏ ବି ପିଇ ଦେଇଛି। ଏ ସୋନି, ଶେଷରେ ତମେ ବିଷ ପିଇଲ ପିଇଲ, ମୋ ଭାଇଟାକୁ ବି ସେ ବିଷ ଦେଇଦ।
ବିଷ ନୁହେଁ ଭାଇ।
ଆଉ କଣ?
ଅମୃତ।
ଆରେ, ସେ ବିଷ ଗୁଡାକ ତୋ ପାଇଁ ଅମୃତ ହେଇଗଲାଣି।
ଆଉ ଏ ଅମୃତ ଥରେ ଯାହା ପାଟିରେ ଲାଗିଛି, ଏ ଦୁନିଆଟା ତାକୁ ରଙ୍ଗୀନ ଦେଖାଯାଉଛି।
ଏ ବିକି, ଆରେ ଏତେ ପାଠ ପଢିକି ଶେଷରେ ତୁ ଏଇ ମଦ ଗୁଡାକ ପିଇଲୁ? ଏ ସୋନି, ତମ ପରା ଏ ଘରର ବୋହୂ। ଆରେ ବୋହୂ ହେଇକି କିଏ କୁଆଡେ ମଦ ପିଇଲାଣି? ତମେ ବି ପିଇ ଦେଇଛ।
ଆଉ କଣ ବସି ତୋ ପାଖରେ ପୁରାଣ ପଢିଥାନ୍ତି?
ପୁରାଣ ପଢିଲେ ଏ ଦେହ ମନ ସବୁ ପବିତ୍ର ହେଇଥାଏ। ତମେ ପରା ଏକଥା ଜାଣିନ?
ଆବେ ଚୁପ୍! ତୁ ମୋ ସ୍ୱାମୀ ନୁହଁ, ମୋ ସ୍ୱାମୀ ହଉଛନ୍ତି ବିକି। ବେଶୀ ପାଟି ନ କରି ଚୁପଚାପ ଘର ଭିତରକୁ ଯା।
ଭାଇ, ଆମେ ଏମିତି ମଦ ପିଇ ଲାଇଫଟାକୁ ଏନ୍ଜୟ କରିବ।
ଆରେ ବିକି, ଆରେ ତୁ ପରା ହଉଛୁ ଏ ଘରର ଦୀପ। ତୁ ଜଳିଲେ ଏ ଘରର ଅନ୍ଧାର ଦୂର ହବ। ଆରେ ଏତେ ପାଠ ପଢିଛୁ, ପାଠ ପଢି ତୁ ବଡ ବଡ ଚାକିରି କରିଥାନ୍ତୁ। ଆରେ ତୁ ଶେଷରେ ମଦ ଗୁଡାକ ପିଇଲୁ। ଏ ବିକି, ଆରେ ମୁଁ ତ ବଡ ଭାଇଟା କହୁଛି, ତୁ ମୋ କଥା ମାନ, ମୋ ମୁଣ୍ଡ ଛୁଇଁକି କହ, ସେ ବିଷ ଗୁଡାକ ଆଉ କେବେ ପିଇବୁନି, ତୋ ଦେହ ଭଲ ରହିବ।
ଭାଇ, ଏ ମଦ ଯାହା ଥରେ ତା ପାଟିରେ ଲାଗିଛି, ସେ ଲାଇଫଟା କଣ ଜାଣି ସାରିଛି।
କଣ ହେଲା?
Life mean full of enjoy.
ଆରେ ବିକି, ଆଉ ତୁ ଏମିତି କଣ କଥା ଗୁଡା କହୁଛୁ?
ଯୋଉଟା ସତ ସେ ସେଇଟା କହିଛନ୍ତି। ଆବେ ଶୁଣ, ତୁ ମୋ ସ୍ୱାମୀ ନୁହଁ କି ମୁଁ ତୋ ସ୍ତ୍ରୀ ନୁହଁ। ଆଜିଠୁ ମୋ ସ୍ୱାମୀ ହଉଛନ୍ତି ବିକି। ଆଉ ଶୁଣ, ତୁ କେବେ ବି ମୋ ବେଡରୁମକୁ ଯିବୁନି, ମୋ ବେଡରୁମକୁ ଯିବେ ବିକି। ଆଉ ଏଇଟା ବି ମନେ ରଖିଥା, ତୁ ସବୁ ଦେଖିବୁ, ସବୁ ଶୁଣିବୁ, ଚୁପଚାପ ରହିବୁ। ଆଉ ଯଦି କେବେ କାହାକୁ କହିବାକୁ ଚେଷ୍ଟା କରିଥାଉ ତ ତାହେଲେ ସୋନାକ୍ଷୀର ରାକ୍ଷସ ରୂପ ଦେଖିବୁ।
ଆ, ତୁ ରହ। ଏ ବିକି, ତୁ ଗୋଟେ କାମ କରେ, ତୋ ମୁଣ୍ଡ ଛୁଇଁକି କହିବୁ ନା ନାଇଁ କହିବୁ? ଆରେ ତୁ ମୋ ମୁଣ୍ଡ ଛୁଇଁକି କହ, ସେ ବିଷ ଗୁଡାକ ଆଉ କେବେ ପିଇବୁନି।
ଏ ମୋ ହାତ ଛାଡ଼ କହୁଛି।
ନାଇଁ, ତତେ କହୁଛି, ତୋ ମୁଣ୍ଡ ଛୁଇଁବାକୁ ପଡିବ।
ବିକି, ଏ ବଳଦଟା ତ ମୋ ମୁଣ୍ଡ ପୁରା ଖରାପ କରିସାରିଲାଣି। ନେଲ, ଆସିଲା ବେଳକୁ ଏଇ ହାଫଟା ନେଇକି ଆସିଥିଲି, ସାତ୍ବିକ ଭାଇ ଦେଇଥିଲେ।
ଦିଅ।
ନିଅ।
ନିଶା ଛାଡ଼ିଗଲା, ଆଉ ଟିକେ ମାରିଦବା।
ଆରେ ଦେଖରେ, ୟାର ଏତେ ସାହସ, ମୋରି ଆଗରେ ପୁଣି ଆଣିକି ପୁଣି କଣ ଦଉଛି, ବିଷ ଗୁଡାକ ତାକୁ ପିଇବାକୁ ଦଉଛି। ଏ ସୋନି, ଆଉ ଥରେ ଯଦି ମୋ ବିକିକି ଏ ବିଷ ଗୁଡାକ ପିଇବାକୁ ଦେଇଛୁ ନା, ତାହେଲେ ଏ ମୋର ଭୟଙ୍କର ରୂପଟା ତୁ ବିଶ୍ୱ ରୂପ ଦେଖିବୁ ମୋର।
ମୁଁ ସୋନି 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 ସୋନା, କାହା ପାଇଁ ମୁଁ ମଳୟ ବସନ୍ତ ତ କାହା ପାଇଁ ମୁଁ କାଳ ବୈଶାଖୀ। ଆବେ ବଳଦ, ବିକିକି ମଦ କଣ, ବିଷ ବି ଦେଲେ ସେ ଅମୃତ ଭାବି ପିଇଦେବେ।
ସତରେ ଭାଇ, ଭାଉଜ ମତେ ଏତେ ଭଲ ପାଇବା ଦେଇଛନ୍ତି, ତାଙ୍କ ପ୍ରେମରେ ମୁଁ ପୁରା ପାଗଳ ହେଇଯାଇଛି।
ଆରେ ଏ ବିକି, ଆରେ ତୁ ଭାଉଜଟି ସେ, ତୁ ଏମିତି କଥା ଗୁଡା କଣ କହୁଛୁ? କଣ ହେଇଛି? ଆରେ ଏମିତି କାହିଁ କହୁଛୁ କହିଲୁ?
ଭାଉଜ, ଭାଇ, ଆଜିଠୁ ତମ ଶୂନ୍ୟ ସ୍ଥାନ ମୁଁ ପୂରଣ କରିବି।
ଆଉ ଶୁଣ, ଏଇ ବିଷୟ ଯଦି ଆଉ ତୁ କାହାକୁ କେବେ କହିଥାଉ, ତାହେଲେ ତୁ ଏ ସୋନାକ୍ଷୀର ରାକ୍ଷସ ରୂପ ଦେଖିବୁ।
ହେ ସୋନି, ଏ ବିଶିଟା ଏ ଦୁନିଆ ବିଷୟରେ କିଛି ଜାଣିନଥିଲା। ତମେମାନେ ମତେ ଦୁନିଆ ବିଷୟରେ ଜଣେଇଦେଲ ଆଉ ବିକିର ଆଖି ଦିଟା ଖୋଲିଦେଲ। ତମରି କଥାରେ ମୋ ଭାଇ ବିକି ସେ ଆଜି ଗୋଟେ ରାକ୍ଷସ ପାଲଟି ଯାଇଛି। ଆଉ ତମେ ନାରୀ ନାଁରେ ଗୋଟେ କାଳ ଡାକୁଡ଼ି ତମେ। ମୁଁ ଯାହା ଜାଣିଲିଣି, ତମ ଦି ଜଣଙ୍କ ଭିତରେ କିଛି ନା କିଛି ଗୋଟେ ପାପ ସମ୍ପର୍କ ଅଛି। ଆଉ ଏ ପାପ ସମ୍ପର୍କ ବିଷୟରେ ମୁଁ ଯାଇକି ମୋ ବାପା ବୋଉକୁ ଜଣେଇଦେବି। ତାପରେ ତମେ ଜାଣିବ ତମେ କେମିତି ପାପ ସମ୍ପର୍କ କରୁଛ। ମୁଁ ସେଟା ଦେଖିବି। ମୋ ବାପା ବୋଉକୁ ଆଗେ ଜଣେଇବି, ତାପରେ ଯୋଉ
ବିକି, ଠିଆ ହେଇଛ କଣ? ଧର ତାକୁ, ଧର ତାକୁ ବିକି।
ଏ ବିଷୟରେ କାହାକୁ ଯଦି କହିଛୁ, ଦେଖୁଛି ସେ କୋଦାଳକୁ, ସେ କୋଦାଳରେ ତୋ ବେକକୁ ହାଣିଦେବି।
ହାଣିଦେବି ନୁହଁ, ବିକି, ଏଇଟାକୁ ଯେତେ ଶୀଘ୍ର ମାରିବ, ଆମେ ସେତେ ଶୀଘ୍ର ବାହା ହେବା।
ଆରେ, ଇଏ କି କଥା?
ରାଇଟ୍, ତମେ ଠିକ କହିଛ। ଚୋରା ପ୍ରେମ କରିବା ଅପେକ୍ଷା ଭାଇଟାକୁ ରାସ୍ତାରୁ ହଟେଇ ଦେବା 100 ଗୁଣରେ।
ନାଇଁ ରେ ବିକି, ତୁ ମତେ ମାରନା। ଆରେ, ବିଲ ଗୁଡାକ ରୁଆ ହେଇନି। ଆରେ, ଧାନ ନହେଲେ ତମେ ଖାଇବ କଣ କହିଲୁ? ଆରେ, ଭଉଣୀଟା ଆମର ବାହା ହେଇପାରିବ, ତୁ ମତେ ମାରିବା କଥା କଣ କହୁଛୁ? ନାଇଁ, ତୁ ମତେ ମାରନା ରେ ବିକି, ତୁ ମତେ ମାରନା।
କାହାକୁ କହିବୁ?
ମାର ବିକି, ଏଇଟାକୁ ମାର।
ଆରେ ବାପା, ମୁଁ ନାଇଁ। ଏ ବିକି, ଆରେ ମୁଁ ତ ହାତ ଧରୁଛି, ତୋ ଗୋଡ଼ ତଳେ ପଡୁଛି, ତୁ ମତେ ମାରନା ରେ ବିକି, ତୁ ମତେ ମାରନା।
ବିକି।
ନାଇଁ।
ବିକି।
ବୋଉ! ବୋଉ!
ବିଶି! କଣ ହେଲା ତୋର?
ମରିଗଲି ଲୋ ବୋଉ, ମରିଗଲି।
ଏ ଭାଇ, ଉଠ ଭାଇ, ଭାଇ, ଏ ବୋଉ, ଉଠ, ଏ ବୋଉ, ଉଠ, ଉଠ, ଉଠ ଭାଇ, ଉଠ ଭାଇ, ଏ ବୋଉ, ଉଠ, ଉଠ, ଉଠ। ଏ ବିଶି, ବିଶି, ଆରେ ତୁ ଶୋଇଛୁ କାହିଁକି? ଉଠୁନୁ ବିଶି, ତୁ ଶୋଇବୁ ନା ରେ? ଏ ଧନ, ଆ, ମୋ କୋଳରେ ଥା। ଏ ଧନ, ଏ ଧନ, ଏ ଧନ, ତୁ ଶୋଇବୁ ନା ରେ? ଏ ଧନ, ଏ ଏ ଧନ, ତୁ ଶୋ। ମୁଁ ତୋତେ ନା ଧୋରେ ବାୟା ଦୋ ଗୀତ ଗାଇଦେ, ତତେ ଶୋଇଦେବି ରେ ଧନ।
ଧୋରେ ବାୟା ଧୋରେ ବାୟା ଯୋଗିଆରେ ଗହଣା ମାଣ୍ଡିଆ ସେ କିଆରେ ସୋ ଧୋରେ ବାୟା।
ବିକି, ଏଇ ଏ ବିକି, ବିକି, ଏ ବିଶି, ବିଶି, ଏ ବିଶି, ବିଶି, ଉଠୁଲୁ। ଆରେ ସକାଳ ହେଲାଣି ପରା, ତୁ କାମକୁ ଯିବୁ ପରା। ଏ ବିଶି, ବିଶି ରେ, ତୋ ପାଇଁ ନା ବଡ଼ିଚୁରା କରିଛି, ଶାଗ ଭାଜି ଦେଇଛି, ଆଉ ପଖାଳ ଭାତ କରିଛି ରେ ଧନ। ପେଟେ ଖାଇଦେଇ ତୁ ବିଲକୁ ଯିବୁ ରେ ଧନ। ଏଇ ଏ ବିଶି, ବିଶି ରେ, ଉଠୁନୁ। ଏ ବିଶି, ବିଶି, ଆରେ ତୁ ନ ଖାଇଲେ ନା ମୋ ପେଟକୁ ପୁରା ଭାତ ଯାଏନି ରେ। ବିଶି, ଏ ବିଶି, ବିଶି।
ପୁଅଟାକୁ ମାରି। ଆରେ ଏଇ, ତମେ ମାନେ ଏତେ ବଡ ରାକ୍ଷସ ପାଲଟିଗଲ କେମିତି ରେ? କେମିତି ପାଲଟିଗଲ?
ଆରେ ସାନ ଭାଇ, ଭାଉଜ ବଡ ଭାଇକୁ ମାରିଦେବା ପାଇଁ ତମ ମାନଙ୍କ ହାତ ଗଲା କେମିତି? କେମିତି ଗଲା?
ବିଶି, ଏ ବିଶି, ଆରେ ମୁଁ ତତେ ସିଆଡ଼େ ବିଲରେ ଖୋଜୁଛି, ତୁ ଗଲୁ କୁଆଡ଼େ? ଏ ବିଶି! ବିକି, ବୋହୁ, ଆରେ ତମେ, ଏ ପାୟଲ, ଆରେ ତୁ ବି ଏଠି ଠିଆ ହେଇଛୁ? ଆରେ ଏମାନେ ଏଠି ଠିଆ ହେଇଛନ୍ତି, ଆରେ କଣ ହେଇଛି? ଏ ପାୟଲ, ଏ, ଆରେ ମୁଁ ତତେ ପୁରା ପଚାରୁଛି, ଆରେ କଣ ହେଇଛି? ଆରେ ତମେ ସେଠି କଣ ଠିଆ ହେଇଛ? ବିଶି, ଏ ବିଶି, ଆରେ ତୁ ଏଠି ଶୋଇଛୁ କଣ? ଆରେ ସାତ ମାଣିଆ ଜମି ସାତ ପରେ ହଳ ହେଇକି ପଡିଛି, ଆରେ ରୁହାଳି ପରା ବସିଛନ୍ତି, ଆରେ ତୁ ଏଠି ଶୋଇଛୁ କଣ ପାଇଁ? ଉଠିଲୁ, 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 ଆରେ ଯା ବିଲକୁ ଯିବା ଯା। ଏ ବିଶି, ବିଶି, ଏ ବିଶି, ବିଶି, ଏ ବିଶି, ଏ ରମ୍ଭା! ଆରେ ମୋ ବିଶିର କଣ ହେଇଛି? ଆରେ ତମେ କିଛି କହୁନ କାହିଁକି? ମୋ ବିଶିକି କିଏ ମାରିଛି? ଆରେ ମୋ ବିଶିକି କିଏ ମାରିଛି? ଏ ବୋହୂ! ଏ ଭାଇ, ଆରେ ତୁ କିଛି କହୁନୁ କାହିଁକି? ତୋ ପୁଅକୁ କିଏ ମାରିଛି? ଆରେ ମୋ ପୁଅକୁ କିଏ ମାରିଛି?
ବାପା, ସାନ ଭାଇ ଆଉ ଭାଉଜ ମିଶି ବଡ ଭାଇକୁ କୋଦାଳରେ ଆଣି ମାରିଦେଇ।
ନାଇଁ! ମିଛ, ମିଛ କହୁଛୁ ତୁ, ମିଛ।
ସତ କହୁଛି ମୁଁ ବାପା। ସାନ ଭାଇ ଆଉ ଭାଉଜ ମିଶି ବଡ ଭାଇକୁ କୋଦାଳରେ ଆଣି ମାରିଦେଇ। ଆରେ ସାନ ଭାଇ, ଏଇ ବଡ ଭାଇ ଭାତ କଂସା ମୂଳେ ସେମିତି ବସିଥିବେ, ଯେତେ କହିବି ଖାଇଦିଅ, ଭାତ ଗୁଣ୍ଡାଏ ବି ପାଟିକୁ ନେବେନି, ସେମିତି ତୋରି ଅପେକ୍ଷା କରିଥିବେ। ଜୀବନରେ ଭଲ ପ୍ୟାଣ୍ଟ ସାର୍ଟ ଖଣ୍ଡେ ପିନ୍ଧି ନାହାନ୍ତି। ସବୁବେଳେ କହିବେ, ମୁଁ ହଳିଆ ମୁଲିଆ ଲୋକ, ମୋର ପ୍ୟାଣ୍ଟ ସାର୍ଟ କଣ ହବ, ମୋ ସାନ ଭାଇଟା ବଡ ଅଫିସର ହବ, ସେ ପିନ୍ଧିବ। ଆରେ ଯୋଉ ଭାଇ ତୋ ପାଇଁ ଏତେ ସବୁ ତ୍ୟାଗ କରିଦେଲେ, ଶେଷରେ ତୁ ତାଙ୍କୁ ମାରିଦେଲୁ, ମାରିଦେଲୁ ତୁ ତାଙ୍କୁ।
ଚୁପଚାପ ସେଇଠି ଥାଅ, ତା ନହେଲେ
କଣ କରିବୁ? ଆରେ କଣ କରିବୁ ତୁ? ମାରିଦେବୁ? ଆରେ ମାରିଦେ, ଆମ ସମସ୍ତଙ୍କୁ ମାରିଦେ। ଏଇ ସେ କୋଦାଳ ପଡିଛି, ନେ, ଆରେ ଏଇ କୋଦାଳ ଧର, ଆମ ସମସ୍ତଙ୍କୁ ମାରିଦେ, ମାରିଦେ ଆମକୁ, ଆରେ ମାରିଦେ ପରା କହୁଛି।
ବାବା!
ତୋ ମୋ ପୁଅ ମୁହଁରୁ ବାପ ଡାକ ଶୁଣିବାକୁ ଲାଜ ଲାଗୁଛି ମତେ। ଆରେ ଧିକ୍କାର ଲାଗୁଛି ମତେ, ଧିକ୍କାର ଲାଗୁଛି। ଆରେ ତମେ ଦିଟା ଏତେ ଭୟଙ୍କର। ନାଇଁ, ମୁଁ ତମକୁ କେବେ ଛାଡ଼ିବିନି, ମୁଁ ତମକୁ ଫାଶୀ କୁଣ୍ଠରେ ଝୁଲେଇ ଦେବି। ହଁ, ଫାଶୀ।
ତମ ବୟସ ବୁଡ଼ିଯିବ।
ବୁଡ଼ି ଯାଉ।
ପାଣି ଦେବା ପାଇଁ କେହି ରହିବେନି।
ନ ରହନ୍ତୁ କେହି, ହେଲେ ତୋ ଭଳି ଚରିତ୍ରହୀନ ବୋହୂ ହାତରୁ କେହି କେବେ ପିଣ୍ଡ ପାଣି ପାଇବେନି। ଆରେ ମୋ ବିଶିକୁ ମାରି, ମୋ ବିଶିକୁ ମାରି ମୋ ଛାତିରୁ କଲିଜା ତମେ ମାନେ ଆଜି ଅଲଗା କରିଦେଇଛ। ଏ ବାପାଟାକୁ ତମେ ଆଜି ବେସାହାରା କରିଦେଇଛ, ବେସାହାରା। ନାଇଁ, ମୋ ପୁଅର ଜୁଇ ଜଳିବା ପୂର୍ବରୁ ଆଗ ତମ ଦି ଜଣଙ୍କର ଜୁଇ ଜଳିବ। ହଁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଥାନାକୁ ଯିବି।
ରୁହ ତମେ। ମୋ ପୁଅ ବିଶି ପଛେ ମରିଯାଉ, ହେଲେ ବିକି ହାତରେ ମୁଁ ହାଣ୍ଡକଫ କେବେ ପକେଇ ଦେବାକୁ ଦେବିନି। ଆଉ ତମେ ଯଦି ହାଣ୍ଡକଫ ପକେଇବାକୁ ଚେଷ୍ଟା କର, ତାହେଲେ ମୁଁ କୋର୍ଟର କାଠଗଡ଼ାରେ ଚିଲ୍ଲେଇ ଚିଲ୍ଲେଇ କହିବି, ଜଜ୍ ସାହେବ, ମୋ ବଡ଼ ପୁଅକୁ ସାନ ପୁଅ ବିକି ମାରିନି। ମୋ ବଡ଼ ପୁଅ ବିଲରେ କାମ କରୁଥିବା ବେଳେ ସାପ କାମୁଡ଼ାରେ ମରିଗଲା ଜଜ୍ ସାହେବ।
ଆରେ, ଯିଏ ଗଲା ଗଲା, ତା ବିଷୟରେ ମୁଣ୍ଡ ଖେଳିବା ଆଦୌ ଉଚିତ ନୁହଁ।
ରାଇଟ୍ ବିକି, ରାଇଟ୍। ଶାଶୁମା ଏକଦମ 100 କହିଛନ୍ତି। ଆରେ, ଯିଏ ମଲା ସିଏ ଗଲା, ଏଥିରେ ଏତେ ବ୍ୟସ୍ତ ହେବାର କଣ ଅଛି? ବେଶୀ ମଲା କଣ ହେଲା, ବିକି ତ ଅଛନ୍ତି ନା। କୋଉ କୂଳ ବଂଶ ବୁଡି ଯାଉନି ନା। ବିକି, ଚାଲ। ମୁଁ ସନି, ସନି, ସନି ସୋନା, କାହା ପାଇଁ ମୁଁ ମଳୟ ବସନ୍ତ, କାହା ପାଇଁ ମୁଁ କାଳ ବୈଶାଖୀ?
ଆରେ ଏ ବୋଉ, ତୁ ବି ଶେଷରେ ବଡ ଭାଇ ପାଇଁ ଏତେ ନିଷ୍ଠୁର ହେଇଗଲୁ। ସବୁ ଦେଖି ସବୁ ଶୁଣି କେମିତି ଗୋଟେ ରାକ୍ଷସ ପୁଅକୁ ତୁ ବଞ୍ଚେଇ ଦଉଛୁ? ଆଲୋ, ସେଭଳି ପୁଅଟା ମରିଯିବାଟା ଭଲ।
ଚୁପ୍, ଏକଦମ ଚୁପ୍। ତୁ ଯୋଉଦିନ ମା ହବୁ, ଏଇ ମାର ହୃଦୟଟାକୁ ତୁ ଠିକ ବୁଝିପାରିବୁ। ଯା, ଘର ଭିତରୁ ସେ ଭାତ ହାଣ୍ଡିଟା ଆଣି ବାହାରେ ଫୋପାଡ଼ି ଦେ, କାହିଁକି ନା ମୋ ପୁଅର ଶବ ପରା ମଶାଣିକୁ ଯିବ। ଆରେ ଯାଉନୁ।
ମୋ ବିଶି ପ୍ରତି ଏତିକି ଅନ୍ୟାୟ ହେଲେ ମୁଁ କେମିତି ସହିବି ରମ୍ଭା, ମୁଁ କେମିତି ସହିବି?
ବିକି ପରା ତମ ପୁଅ।
ଆଉ ବିଶି କଣ ତମ ପୁଅ ନଥିଲା?
ତମେ କାହିଁକି କାନ୍ଦୁଛ? ଗୋଟେ ବେଶ୍ୟାର ପୁଅଟା ମରିଗଲା, ବାପାର ପରିଚୟ ନାହିଁ, ସେ ମରିଗଲା, ମୁକ୍ତି ପାଇଗଲା ସେ। ହେଲେ ମୁଁ କେବେ ମୋ ମାତୃତ୍ୱଟାକୁ କ୍ଷମା ଦେଇପାରିବିନି। ବିକି ପାଇଁ ମୁଁ କିଛି ନହେଲେ ବି ମୁଁ ତା ଯଶୋଦା ମା। ଏଇ ଛାତିରୁ କ୍ଷୀର ଦେଇ ମୁଁ ତାକୁ ମଣିଷ କରିଛି। ଏଇ ହାତରେ ହାତ ଧରି ଏଇ ବାଟ ଚଲେଇବା ମୁଁ ଶିଖେଇଛି। ମୁଁ ତାକୁ ମରଣ ମୁହଁକୁ ଠେଲି ଦେଇପାରିବିନି। ମୋ ପୁଅର ମରଣ ପଛେ ମୁଁ ହସି ହସି ସହିଯିବି, ହେଲେ ବିକିକୁ କେବେ ମରଣ ମୁହଁକୁ ଠେଲି ଦେଇପାରିବିନି ମୁଁ।
ହେଲେ ମୋ ବିଶିର ମରଣକୁ ମୁଁ କେମିତି ସହିବି ରମ୍ଭା?
ଏଇ।
କେମିତି ସହିବି?
ଏଇ, ତୁମେ ବେଶ୍ୟାର ପାଇଁ ବହୁତ ତ୍ୟାଗ କରିଛ, ବଦଳେଇ ଦେଇଛ ମୋ ଜୀବନ। ମୋ ପାଇଁ ତମେ ଏତେ କରିଛ, ମୁଁ କଣ ତମ ପାଇଁ ଏତିକି କରିପାରିବିନି? ମୋ ପୁଅ ବିଶି ପଛେ ମରିଯାଉ, ହେଲେ ବିକୁକୁ କେବେ ମରଣ ମୁହଁକୁ ଠେଲି ଦେଇପାରିବିନି ମୁଁ, କେବେ ଠେଲି ଦେଇ
ମୋ ବିଶି ବିନା ମୁଁ ବଞ୍ଚି ପାରିବିନି ରମ୍ଭା, ମୁଁ ବଞ୍ଚି ପାରିବିନି।
ଶୁଣ, କାଲି ସକାଳେ ସମସ୍ତେ ଯେତେବେଳେ ଜାଣିବେ ରାଜେଶ ମହାପାତ୍ର ସାନ ପୁଅଟା ବଡ଼ ପୁଅକୁ ମାରି ଦେଇଛି ବୋଲି, ହେଲେ ସମସ୍ତେ କହିବେ ରାଜେଶ ମହାପାତ୍ର ପୁଅ ଜନ୍ମ କରି ପାପ କରିଛି। କେହି ଜାଣିବେନି, କେହି ଶୁଣିବେନି, ଆଉ କେହି କହିବେନି ପୁଅ ଜନ୍ମ କରି ପାପ କରି।